ଅଗ୍ନିପଥ ଯୋଜନାକୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ। ଝାରସୁଗୁଡା ବସ୍ଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ନିକଟରେ ଜିଲ୍ଲା କଂଗ୍ରେସର କର୍ମୀମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ସରକାରଙ୍କର ଅଗ୍ନିପଥ ଯୋଜନାକୁ ବାତିଲ ସହିତ ଯୁବକଙ୍କୁ ପ୍ରତାରଣା ବନ୍ଦ ଦାବିରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ଜଳେଶ୍ୱର ରେଳ ଷ୍ଟେସନ ପରିସରରେ ସତ୍ୟାଗ୍ରହ କରିଥିବାର ଦେଖିବାକୁ ମିଳିଛି। ସେପରି ବଙ୍ଗୋମୁଣ୍ଡା ବ୍ଲକରେ କଂଗ୍ରେସ ପକ୍ଷରୁ 3 ଘଣ୍ଟିଆ ସତ୍ୟାଗ୍ରହ କରାଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲା ଏବଂ ଏନ୍ଏସି କଣ୍ଟାବାଞ୍ଜିର କଂଗ୍ରେସ ନେତା ଓ କର୍ମୀମାନେ ଏଥିରେ ସାମିଲ ହୋଇଛନ୍ତି। ସେପଟେ ଯୁବ ଛାତ୍ର କଂଗ୍ରେସ କର୍ମୀ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିଛନ୍ତି।
ଆଜି ଅଗ୍ନିପଥର ବିରୁଦ୍ଧରେ ସତ୍ୟାଗ୍ରହ କରାଯାଉଛି। କେନ୍ଦ୍ର ସରକାର ବେକାର ଯୁବକ ଯୁବତୀମାନଙ୍କୁ ଯେନ୍ ବୋଲି ଭକୁଆ ବନଉଛନ୍, ସେଥିପାଇଁ ଆଜି କଂଗ୍ରେସକେ ଏ ପଦକ୍ଷେପ ନେବାକେ ପଡ଼ିଛେ ଏବଂ ସାରା ଭାରତବର୍ଷରେ ଗୋଟେ ଦିନରେ 27 ତାରିଖ, ଆଜି 27 ଜୁନରେ ଆଜି ସତ୍ୟାଗ୍ରହ ପାଳନ କରାଯାଉଛି।
ବାସ୍ତବରେ ସେମାନେ ଅଗ୍ନିବୀର ହେବେ ନାହିଁ, ସେମାନେ ବେକାରୀ ବୀର ହେବେ। କାହିଁକି ନା ଏଇ ଯେଉଁ ନିଯୁକ୍ତି ତାଙ୍କୁ ମିଳିବ ମାତ୍ର 4 ବର୍ଷ ପାଇଁ, ଏବଂ ଏ 4 ବର୍ଷ ଭିତରେ 6 ମାସ ହେଉଛି ତାଙ୍କର ଟ୍ରେନିଂ, ଆଉ 3.5 ବର୍ଷ ଚାକିରି କରିବେ, ଏବଂ 3.5 ବର୍ଷ ଚାକିରି କଲା ପରେ ସେମାନେ ଯିବେ କୁଆଡ଼େ?
ପୁରାପୁରି ଭାବରେ ଆମେ ବିରୋଧ କରୁଛୁ, କଂଗ୍ରେସ ଦଳ ବିରୋଧ କରୁଛେ। ଯେତେ ଦିନ ପର୍ଯ୍ୟନ୍ତ ଏଇଟା ପ୍ରତ୍ୟାହାର ନାଇଁ କରିବେ କେନ୍ଦ୍ର ସରକାର, ଆମର ସଂଗ୍ରାମ ଜାରି ରହିବା। ଏଇଟା ଆମେ ଭାବୁଛୁ, ଅନୁରୋଧ କରୁଛୁ ଯେ ଗୋଟେ ଯୁବକକେ ମାତ୍ର 4 ବର୍ଷ ଲାଗି ନିଯୁକ୍ତି, ଆପଣମାନେ ଚିନ୍ତା କରୁନ୍।
କଣ୍ଟ୍ରାକ୍ଚୁଆଲ ଚାକିରି ମାନେ ଠିକାରେ ସେନାବାହିନୀରେ ନିଯୁକ୍ତି କରିବା ପାଇଁ ଗୋଟେ ଯୋଜନା କରିଛନ୍ତି, ପ୍ରସ୍ତୁତ କରିଛନ୍ତି। ସବୁଠୁ ଦୁଃଖର କଥା, ସେନାବାହିନୀରେ 2.5 ଲକ୍ଷ ପଦବୀ ଖାଲି ଥିଲାବେଳେ ବର୍ତ୍ତମାନ ମାତ୍ର 46,000 ପଦବୀକୁ ସେ ପୂରଣ କରିବା ପାଇଁ 4 ବର୍ଷିଆ ଯୋଜନା କରିଛନ୍ତି। 4 ବର୍ଷିଆ ଚାକିରି, ଯେଉଁଥିରେ ପେନ୍ସନ୍ ନାହିଁ, ତାଙ୍କ ଭବିଷ୍ୟତର ମାନେ ସାମାଜିକ ନିରାପତ୍ତା ନାହିଁ।